ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ। 60 ମହଣ ଘିଅ ହବ ନା ରାଧା ରାଣୀ ନାଚିବ, 60 ମହଣ ଘିଅ ହବ ନା ରାଧା ରାଣୀ ନାଚିବ। ଭଲ ଜଇଁଟିଏ ମିଳିବ ଯେବେରେ, ଭଲ ଜଇଁଟିଏ ମିଳିବ ଯେବେରେ, ଝିଅ ବାହାଘର ହବ ଭାଇ, ଝିଅ ବାହାଘର ହବ। ଶୁଣି ମନେ ପଡ଼ିଗଲା ବୋହୁ ପୋଡ଼ି, ବିକଳରେ ବୃକଦର ଛାଡ଼ିଲେ ରଡ଼ି। ଶୁଣି ମନେ ପଡ଼ିଗଲା ବୋହୁ ପୋଡ଼ି, ବିକଳରେ ବୃକଦର ଛାଡ଼ିଲେ ରଡ଼ି। ଗୋଡ଼ ଖସିଗଲେ ଆଉ ନାହିଁ କେ ସାହା, ଶୁଖିଲା ଭୂଇଁରେ ଦେଖ ଚାଲିଛି ନା। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।
ନାଇଁ ନାଇଁ, ଆଉ ମୁଁ ଏ ଘରେ କାମ କରିପାରିବିନି। କିଏ ବାବୁ ଯେମିତି ଅଫିସ ପଳଉଛନ୍ତି, ଇଏ ମା ଝିଅ ସବୁ ମିଶିକିରି ପଇସା ଘରକୁ ପଳଉଛନ୍ତି। ଆଜି ବାବୁ ଆସନ୍ତୁ, କହିବି ତାଙ୍କୁ ଆଉ 5 ପଇସା ଦେବି ଦିଅନି ଖର୍ଚ୍ଚ କରିବାକୁ। ମୁଁ ଆଉ ରୋଷେଇ କରିପାରିବିନି ଯା। ତମେ ଯାଉନ, ମୁଁ କଣ ତମକୁ ମନା କଲି ଯିବାକୁ ନା ଆକଟ କରୁଛି ରହିବାକୁ? ହେଲେ କଣ ହବ, ସେ ମେସିନଟାରେ କେସେଟଟେ ପକେଇ ଦେଇ ସିନା ଯାଆନ୍ତ, ଗୀତ ସିନା ବାଜିଲେ ଗୋଟେ କାମ କରିବାକୁ ଗୋଟେ ଆସନ୍ତା, ଦେହକୁ ବଳା ଆସନ୍ତା। I ସେ ନୂଆ ପୁରୁଣା ହେଇକିରି ତ ସବୁ ଗୀତ ଗୁଡା ମୁଁ ବୋଲି ସାରିଲିଣି, ଆଉ ସେଥିରେ କୋଉ ମଜା ଅଛି? କଣ କରିବି ସେ ଏବେ ଗୋଟେ ଗୀତ ନାହିଁ, ମୁଁ କାମ କରିବିନି ଯା। ହଁ, ଏଇ ଗୀତଟା ତ ବଢିଆ ହେଇଛି। ବୋଲା ରଙ୍ଗବତୀ ରେ ରଙ୍ଗବତୀ ତୁ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ହସି କହୁନା କଥା ଏ ରଙ୍ଗବତୀ ରେ।
ମାଉସୀ ଖବର ଦେଇଛନ୍ତି।
ଦିଅନ୍ତୁ। ମାଉସୀ? କୋଉ ମାଉସୀ?
ତୁମ ମା। ତମ ନା ବୁଦ୍ଧୁଟି?
ହଁ, ତମେ କେମିତି ଜାଣିଲ ମୋ ନାଁ ବୁଧୁ ବୋଲି?
ମାଉସୀ କହିଲେ, ସେ ପରା ଆମ ଘରେ ଅଛନ୍ତି।
ମାଉସୀ କହିଲେ ସିଏ ତମ ଘରେ ଅଛନ୍ତି, ମାନେ ନଖି ତମେ ଇଏ ସଞ୍ଜୁମା ଝିଅ?
ହଁ, ମୁଁ ବା ଟିକି।
ସେ କଥା କହୁନା, ମୁଁ ଜମା ଜାଣିପାରିଲିନି। ବସ ବସ ବସ, ଆସ। ଇଏ ମୁଁ ଜମା ଜାଣିପାରିଲିନି ତମେ ଟିକି ଦେଇ ବୋଲି।
କାହିଁକି?
ମାନେ ତମ ମା ବଙ୍ଗଳା ମିଶା ଓଡିଆ କହୁଛନ୍ତି, ତାଙ୍କ କଥାରୁ କିଛି ମୁଁ ବୁଝିପାରୁନି। ତମେ ତ ବଢିଆ ଓଡିଆ କହୁଛ। ତମେ ପାଠ ପଢୁଛ ଟି?
ହଁ।
ଆଜି ତ ସ୍କୁଲ ଯାଇନ?
ସକାଳେ ମୋ ଦେହ ଭଲ ନଥିଲା ତ, ସେଇଥିପାଇଁ ମୁଁ ଗଲିନି।
ତମ ଦେହ ଭଲ ନଥିଲା? ଘରେ ଆଉ ସମସ୍ତଙ୍କ ଦେହ ଭଲ ଅଛି?
ହଁ, ସମସ୍ତଙ୍କର ଅଛି। ବାପା ଭଲ ଅଛନ୍ତି, ମା ଭଲ ଅଛନ୍ତି।
ନାଇଁ ମ, ଇଏ ନଖି।
ଓ, ତୁମେ ଲକ୍ଷ୍ମୀ କଥା କହୁଛ? ସେ ବି ଭଲ ଅଛି। ମୁଁ ପରା ଆସିଲା ବେଳକୁ ସେ କିରି କିରି ହସୁଥିଲା।
ଯା, ସଞ୍ଜୁମା କେମିତି ଲୋକ ଯେ ସେ କିରି କିରି ହେଇକି ହସୁଥିଲା, ତମେ ଏକୁଟିଆ ଆସିଲ, ତମ ସାଙ୍ଗରେ ତାକୁ ଛାଡି ପାରିଲେନି। ତମେ କୁଆଡେ ଆସିଥିଲ କହିଲ ତାହେଲେ?
ମାଉସୀ କହିଲେ ହିଟର ଉପରେ କ୍ଷୀର ବସିଛି, ତାକୁ ଚାହୁଁଥିବ।
ମୁଁ ଯାଉଛି।
ନାଇଁ ନାଇଁ, ମୁଁ ତମକୁ ସେମିତି ଯିବାକୁ ଦେବିନି। ବାହାରେ ସେ ଖଣ୍ଡି ନାଙ୍ଗୁଡ କୁକୁରଟା ବୁଲୁଛି, ଯଦି କାମୁଡି ଦବ ଦ୍ୱିତୀୟ ଦିପହର ମୁଁ ଛାଡ଼ିଦେଇ, ମୁଁ ଛାଡ଼ିଦେଇ, ତମକୁ କାଇଁ ଡର ଲାଗିବ?
ମତେ ମୋଟେ ଡର ଲାଗିବନି, ମୁଁ ଯାଉଛି।
ଯା ଯା, ସେ ନଖି ନାଇଁ ନାଇଁ, କିଛି ନାଇଁ, ଯା ଯା।
ହ୍ୟାଲୋ ପିଙ୍କି, କଣ କରୁଛୁ? ଖାଇସାରିଲୁଣି? ହଁ ହଁ ହଁ, ମୁଁ କାଲି ସ୍କୁଲକୁ ଯାଉଛି। ହଉ, ମୁଁ ରଖିଲି।
ଟିକି ଦେଇ, ତମେ ଫୋନରେ କାହା ସହିତ କଥା କହୁଥିଲ କହିଲ?
ମୁଁ ମୋ ସ୍କୁଲ ସାଙ୍ଗ ପିଙ୍କି ସାଙ୍ଗେ କଥା ହଉଥିଲି।
ଆଚ୍ଛା ଟିକି ଦେଇ, ତମେ ସ୍କୁଲ ଗଲାବେଳେ ବାଟରେ କାହା ସହିତ ଭେଟ ହୁଏନି?
ହଁ, ମୁଁ ମୋ ସାଙ୍ଗମାନଙ୍କୁ ଦେଖେ, ଆମେ ମିଶିକି ସ୍କୁଲ ଯାଉ। ଯେତେବେଳେ କେହି ଭେଟ ହୁଏନି, ମୁଁ ଏକା ସ୍କୁଲ ପଳାଏ।
ସେଇଆ ନୁହେଁ ଯେ, ତମେ ଗେଟ୍ରୁ ବାହାରି ଗଲାବେଳେ ରାସ୍ତାରେ କାହା ସହିତ ଭେଟ ହୁଏନି?
ହଁ, ମୁଁ ଯେତେବେଳେ ଗେଟ୍ ବାହାରକୁ ଯାଏ, ସେ କୋଥଲା କୁକୁରକୁ ଦେଖେ। ବୁଝିଲୁ ଲକ୍ଷ୍ମୀ, ମୁଁ ଯେତେବେଳେ ବାହାରକୁ ଯାଏ ନା, ସେ ଖାଲି ମୋ ଆଡକୁ ଚାହିଁଥାଏ।
ତମେ ସେମିତି କଣ କହୁଛ ମ? ମୁଁ କଣ ସେଇଆ ପଚାରୁଥିଲି?
ଆଉ କଣ କହୁଥିଲୁ ଯେ?
ନାଇଁ, କିଛି ନାଇଁ, ତମେ ଥାଅ, ମୁଁ କାମ ସାରି ଆସେ।
ହଁ, ଶୁଣିଲ?
କେତେ ବାଜେ ଲୋକଟେ, ସବୁବେଳେ ଗଲାବେଳକୁ ପଛରୁ ତମେ ଡାକିବ।
ମୁଁ ବୋଉକୁ ଡାକୁଛି, ତମେ ବସ। ଆଜି ପଦେ ପଦେ ହବ।
ଆମର ତ ସବୁଦିନ ଅଧ୍ୟାୟ ଅଧ୍ୟାୟ ଚାଲିଛି, ଆଉ ପଦେ ପଦେ କଣ ବେଶୀ?
ଆଜି 18 ଅଧ୍ୟାୟ ହବ। ବୋଉ, ଏଠିକି ଆସିଲା।
ଆସ।
ଆଲୋ, କଣ କିଲୋ, ଇଏ ସକାଳୁ ସକାଳୁ ଏମିତି ପାଟି ଆରମ୍ଭ କରୁଛ? ତମେ ଆଉ ପୁଅ ପଠିଆ କଥା କୁହନି। ମୁଁ ଯାହା କହୁଛି ଶୁଣ, ମୋର ଭୁଲ ଥିଲେ ମତେ କହିବ। ତିନି ତିନିଟା ଝିଅ ଘରେ ବସିଲେଣି, ଚାକିରି ସରିବା ପରେ ଗୋଟେ ପରେ ଗୋଟେ ବାହାଘର କରିବା କଥା ନୁହଁ?
କିଏ ମନା କଲା? କିଏ ମନା କଲା? ହୟୋ, ତମର ତ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ତମେ ସେ କଥା ବୁଝୁନା?
ତମେ କହିଲ ବୋଉ, ମୁଁ ତ ରହିଲି ଘରେ, ଯାହା କରିବି ଚିଠି ପତ୍ର ଲେଖା ଲେଖିରେ। ହେଲେ ଚିଠି ପତ୍ର ଦ୍ୱାରା ଏ କାମ ସବୁ କଣ ହୁଏ?
ହଁ ରେ ପୁନା, ବୋହୂ ଯାହା କହୁଛି ଏକଦମ ଠିକ। ତୁ ତ ଦିନେ ହେଲେ ଏସବୁ କଥା ମୁହଁରେ ଧରୁନୁ।
ଆଲୋ ବୋଉ, ମୁଁ କଣ ଚଣ୍ଡୀ ବାହାଘର କଥା ବୁଝୁନି? ହେଲେ ଠିକଣା ଜାଗାରେ ମିଳିଲେ ସିନା।
ସେଇଟା ଠିକ ଯେ, ବୟସ ବଢି ଚାଲିଛି, ଝିଅକୁ ବେଶୀ ବୟସ ହେଇଗଲେ ବର ମିଳିବା କଷ୍ଟକର।
ହଁ, ତମେ ପା ଦେଖୁଛ ବୋଉ, ଆମ କକା ଝିଅକୁ 28 ବର୍ଷ ପୁରିଗଲାଣି, ହେଲେ ବାହାଘର ହେଇପାରୁନି। ଟଙ୍କା ପଇସା ସୁନା ରୂପା ସବୁ ଧରିକି ବସିଛନ୍ତି, ହେଲେ ବର ନାହିଁ।
ଆଉ ସେ କଥା ଠିକ ଯେ, ହେଲେ ତା ଭାଗ୍ୟରେ ଯାହା ଥିବ ସେୟା ହବ ନା ଆଉ। ଆଜିକାଲି ଯୁଗ ଯେମିତି ଖରାପ ହେଲାଣି, ହାତେ ମାପିକି ଚାଖେଣ୍ଡ ଚାଲିବା ଦରକାର, ନହେଲେ ଯାଇ ଗାତରେ ପଡିଯିବ ଯେ।
ହଁ ରେ, ଆମ ବେଳେ ଏକଥା କାନରେ ଶୁଣି ନଥିଲୁ, ଏବେ କି ଯୁଗ ହେଲା ଯେ ଖାଲି ଯୌତୁକ ପାଇଁ ସମସ୍ତେ ପାଗଳ।
ସେଇ କଥା ପରା ବୋଉ, ସେଇ କଥା ଟିକେ ଆକୁ ବୁଝେଇ ଦେ। ସବୁବେଳେ ଇଏ ଖାଲି ମତେ ଚାପିବାକୁ ବସିଲା। ଏଇଠି ମୁଁ ହାରିବା ଲୋକ ନାହିଁ ମ।
ନାଇଁ, ହାରିବ କାହିଁକି? ଝିଅକୁ ଧରିକି ବସିଥାଅ, ବୁଢୀ ହେଇ ବେକରେ ଝୁଲିବେ।
ଆଉ ଝୁଲନ୍ତୁ, ତା ଭାଗ୍ୟରେ ଯଦି ଝୁଲିବାର ଥିବ ମୁଁ କଣ କରିବି? କିନ୍ତୁ ତା ବୋଲି ୟା ତା ହାତରେ ମୁଁ ମୋ ଝିଅକୁ ଟେକି ଦେଇ ପାରିବିନି ହୋ।
ତମ ପାଇଁ କଣ ସରଗ ରାଇଜରୁ ବର ଆସିବେ?
ଏଇଠି ପ୍ରଥମେ ବର, ଦ୍ୱିତୀୟରେ ଘର, ତୃତୀୟରେ ରୋଜଗାର, ମୋର ତିନିଟା ଦରକାର।
ଆଲୋ ବୋହୂ, ବୁନା ଯାହା କହୁଛି ଠିକ କଥା। ଏ ତିନିଟା ମିଳିଗଲେ ଆଉ କିଛି ଅସୁବିଧା ନାହିଁ।
ବୋଉ, ତମ ପୁଅ ଯାହା କହୁଛନ୍ତି, 60 ମଣ ଘିଅ ହବ ନା ରାଧା ନାଚିବ, ଟିକେ ଉଣା ଅଧିକା ହେଲେ ଚଳିବନି?
ଚଳିବ, ଚଳିବ ଯେ, ହେଲେ ଗୋଟେ ଦିଟା ପ୍ରସ୍ତାବ ଆସୁ।
ପ୍ରସ୍ତାବ କଣ ମନକୁ ଆସିବ? ପ୍ରସ୍ତାବ ପକେଇଲେ ପ୍ରସ୍ତାବ ଆସିବ ନା। ଝିଅ ବାଲାରୁ ଆଗ ପ୍ରସ୍ତାବ ଯାଏ, ତମେ କଣ କଥା ଜାଣିନ?
ଜାଣିନି କାହିଁ, ଜାଣିଛି ଯେ, କହିଛି କେତେ ଜଣଙ୍କୁ କହିଛି। ତା ଭିତରୁ ଜଣେ ଆଜି ସନ୍ଧ୍ୟାବେଳେ ଆସିବ ଆମ ଚଣ୍ଡିକି ଦେଖିବା ପାଇଁ।
ଆଉ ନାହିଁ କଣ କରୁଛୁ ବା? ପୁଅ ତମର ଭିତରେ ଭିତରେ ପ୍ରସ୍ତାବ ଖୋଜୁଛି, ତୁ ଆଉ ତାକୁ ବିରକ୍ତ କରନା। ଆଲୋ, ତୁ ତ ଜାଣିଛୁ ସିଏ ଟିକେ ଏକବାଗିଆ ଲୋକ, ଏ ଖୋସାମତି ମରାମତି ଏସବୁ ସିଏ ଜାଣେନି। ଯାହା କରିବ ଧୀରେ ସୁସ୍ଥେ କରିବ, ତୁ ଆଉ ବ୍ୟସ୍ତ ହନା।
ମୁଁ ବ୍ୟସ୍ତ ହେବିନି ତ କିଏ ବ୍ୟସ୍ତ ହବ? ବାପା ସିନା ବାହାରେ ବୁଲୁଛନ୍ତି, ହେଲେ ମୁଁ ପୁରା ଝିଅମାନଙ୍କ ସାଙ୍ଗେ ଘରେ ରହୁଛି।
ଝିଅମାନଙ୍କ ସାଙ୍ଗମାନେ ଯେତେବେଳେ ଧୀରେ ଧୀରେ ବାହା ହେଇଯିବେ, ତାଙ୍କ ମନରେ ଚିନ୍ତା ହବ ନା ନାଇଁ?
ଆରେ ବୁଝୁଛି ହୋ, ମୁଁ ଯାହା ବୁଝିଥିବି ସେଇଆ, ଏପଟ ସେପଟ ହବନି। ଆରେ ମୋ ଝିଅ ମାନଙ୍କୁ ମୁଁ ଏତେ ଯତ୍ନରେ ବଢେଇଛି କଣ ବାହାରେ ଫୋପାଡ଼ି ଦବା ପାଇଁ?
ଓହୋ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ବଜାର ଯିବୁ ପରା, ଯା, ଅଫିସ ଡେରି ହେଇଗଲାଣି ଦ।
ମା, ବାବୁ କଣ ମୋ ବାହାଘର ବିଷୟ କହୁଥିଲେ କି?
ହୁଁ, ତୋର ତ ବାହାଘର ନାଁ ଶୁଣିଲେ କାନଟା ଠିଆ ଠିଆ ହେଇଯାଉଛି। ଲକ୍ଷ୍ମୀ ସାଙ୍ଗେ ତୋର ବାହାଘର ହବ।
ବୁଢୀମା, ମା ଖାଲି ମିଛ କଥା ଗୁଡା କହୁଛନ୍ତି। କୋଉ କାଳୁ ସିଏ କଥା ମତେ କହିଲେଣି।
ହଇରେ, ତୁ ଲକ୍ଷ୍ମୀ ସାଙ୍ଗରେ ବାହା ହେଇ ଏ ଘରୁ ପଳେଇଲେ ଏ ଘର କାମ କରିବ କିଏ?
ସେଇଥିପାଇଁ ତାହେଲେ ମା ମୋ ବାହାଘର କଥା ବୁଝୁନାହାନ୍ତି ନାଇଁ?
ଆରେ ନାଇଁ ରେ, ବୁଢୀମା ମିଛ କଥା କହୁଛନ୍ତି। ଚଣ୍ଡୀ ଦେଇର ବାହାଘର ହଉ କି ନ ହଉ, ତୋ ବାହାଘର ନିଶ୍ଚୟ ହବ।
ମୋ ଦେହ ଛୁଇଁଲ।
ଆରେ ହବ ବା କହୁଛି, ଦେହ କାହିଁ ଛୁଇଁବି?
ଏଇ କଥା ଆଗରୁ କହିଦେଲନି, ମୁଁ ସବୁ ଯାଇକି ରୋଷେଇ ବାସ ସାରି ସାରନ୍ତିନି।
ହଁ।
ବୁଢୀମା, ମୋ ବାହାଘରେ ବାଣ ଫୁଟିବ।
ସତରେ ବୁଧୁ, ତମକୁ ବାହା ହେବି ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଲକ୍ଷ୍ମୀ, ଆମ ଦି ଜଣଙ୍କର ଯୋଡି କଣ ସୁନ୍ଦର ଦେଖାଯାଉନି? ସତ କହୁଛି, ମୋ ଦେହ ଛୁଇଁ କହୁଛି, ମୁଁ ଯଦି ତମକୁ ବାହା ନ ହେଇଥାନ୍ତି ଏ ଜୀବନ ଆଉ ରଖିନଥାନ୍ତି। ଯା।
ଛି ବୁଧୁ, ତମକୁ ମୋ ରାଣ, ସେମିତି ଆଉ କୁହନି।
ସତରେ ଲକ୍ଷ୍ମୀ, ମନ ହଉଛି ଏମିତି ମାସ ମାସ ବର୍ଷ ବର୍ଷ ଏକାଠି ଗପୁଥାନ୍ତେ, ଏକାଠି ବସୁଥାନ୍ତେ, ମନ ଖୋଲିକିରି ହସୁଥାନ୍ତେ।
ଆରେ ତମେ ସବୁ ଥଟ୍ଟା କଣ କରୁଛ? ମୋ ବଡ ନାତୁଣୀ ବାହା ହଉଛି ଟି। ହେଲୋ ନାଣ୍ଡି, ଯାଉନୁ, ଭଦ୍ର ଲୋକ ଆସିଲେ କଣ କଣ କରିବାକୁ ହୁଏ ଚଣ୍ଡୀଠୁ ଶିଖିବୁ ଯା।
ମୁଁ କାଇଁ ଶିଖିବି ଯେ, ଯିଏ ବାହା ହବ ସିଏ ଶିଖୁ।
ହଉ ରହଲୋ ମା, ଅପେକ୍ଷା କର। ତଳ ବରଡା ଖସୁଛି, ଉପର ବରଡା ହସୁଛି, ମଝି ବରଡା ଥାଇ ବୋଇଲା, ମୋ ବେଳ କାଳ ଆସୁଛି।
ଆଚ୍ଛା ନେତ୍ରାନନ୍ଦ ବାବୁ, ଆପଣଙ୍କର ପୁଅ କଣ କରନ୍ତି?
ଓ ପୁଅ?
ଆଜ୍ଞା।
ପୁଅ ମୋର ହଉଛି ଇଞ୍ଜିନିୟର, ବାଲିମେଳାରେ ଇଞ୍ଜିନିୟର ଅଛି।
ଓହୋ, ବାଲିମେଳା ମାନେ ସେ ଯୋଉ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ, ସେଇ ଯୋଉ?
ଆଜ୍ଞା।
ଆଜ୍ଞା।
ପୁଅ ନୁହେଁ ତ ହୀରା ଖଣ୍ଡେ। ଶାନ୍ତ, ସରଳ, ଅମାୟିକ, ମାଛିକୁ ମ କହେନି ପରା, ମାନେ କୌଣସି ବଦ ଅଭ୍ୟାସ ନାହିଁ।
ମୋର ତ ଠିକ ସେମିତିଆ ଜୋଇଁଟିଏ ଦରକାର। ଆଉ ଆଜିକାଲିକା ପିଲାମାନଙ୍କୁ ଦେଖୁନାହାନ୍ତି ଯୋଉ ବଦ ଅଭ୍ୟାସ, ଓହୋ ହୋ, କୁହନ୍ତୁନି ଆଜ୍ଞା।
ନା, ଆପଣ ସେ ବାବଦକୁ ମୋଟେ ବ୍ୟସ୍ତ ହେବେନି।
ମୋ ଝିଅ।
ହଉ, ହେଲା ମା, ହେଲା।
ହଉ ହଉ, ବସ ବସ ମା।
ଆଜ୍ଞା, ଟିକେ ଆପଣ ନେଲେନି ଆଜ୍ଞା।
ଏସବୁ କଣ ଦରକାର ଥିଲା ଆଜ୍ଞା? ଆଜ୍ଞା, ଆପଣ ତ ଜାଣନ୍ତି ନେତ୍ରାନନ୍ଦଙ୍କ ଘର ବାଲେଶ୍ୱର ଟାଉନରେ, ଜମି 20 ଏକର।
କୋଠା ଘର କୋଉଥିରେ ଅସୁବିଧା ନାହିଁ। ଝିଅ ଯୋଡ଼ିକ ସାନ, ବାହା ହେବାକୁ ଅଛନ୍ତି। ଇଏ ପୁଅ ବାହାଘର ସରିଗଲେ ଝିଅମାନଙ୍କ କଥା ବୁଝିବେ ଆଉ।
ଆମେ ତ ଆଜ୍ଞା ସହରରେ ରହିଲୁ ଯେ ଗାଁ ଜମି କଥା ବୁଝିପାରିଲୁନି, ଖାଲି ନାଁକୁ ଜମି ରହିବା କଥା ଆଉ କଣ।
ଆଜ୍ଞା ମୋର ବି ସେଇ ଅବସ୍ଥା। ଆପଣ ହେଲେ ତ ଆପଣଙ୍କର ଗାଁରେ ଜମି ଅଛି ବୋଲି ଜାଣିଛନ୍ତି, ମୁଁ ତ ଆଜ୍ଞା ମୋ ଜମି କୋଉଠି ଅଛି ମୁଁ ଜାଣିନି। ରିଟାୟାର୍ଡ ହେଲା ପରେ ଗାଁକୁ ଯିବି, ତାପରେ ଯାଇ ଜମି ଗୁଡା ଖୋଜିବି। ସତ କଥା ଆଜ୍ଞା, ମଣିଷକୁ ଦରକାର ନହେଲେ ସେ କୌଣସି କାମ କରେନି।
ଆଚ୍ଛା ମା, ତମେ ଏଥିରୁ ଭିତରକୁ ଯାଅ।
ଯା।
ଆଜ୍ଞା, ଏଥର ଟିକେ ଦବା ନବା କଥାଟା ପଡୁ।
ଦବା ନବା କଥାଟା ମୋ ପାଖରେ କାହିଁ ଗୋଟେ ଇଜ୍ଜତଦାର କଥା ଭଳିଆ ଲାଗିଲାନି। କାଳ କାଳକୁ ବନ୍ଧୁ ବାନ୍ଧିବା, ଆଉ ଏଥିରେ ଆଉ ଦବା ନବା କଣ?
ନାଇଁ, ସେ କଥା ନୁହେଁ ଯେ, ତେବେ ଆପଣ କଣ କଣ ଦେବେ ସେଟା ଟିକେ କହିଦେଲେ ଭଲ ହୁଅନ୍ତା ଆଉ।
କଣ କଣ ଆଉ ଦବୁ ଆମେ ମ, ଏଇ ସୁନା ଗହଣା କିଛି ଦେବି, ଆଉ ବରଯାତ୍ରୀ ଆସିଲେ ଭଲ ଗଣ୍ଡେ ଖାଇବାକୁ ଦେବି, ଆଉ ଆପଣଙ୍କର ଯଦି କିଛି ଲୁଗାପଟା ଦରକାର ଥାଏ ତାହେଲେ ଦେଇଦେବି, ଆଉ କଣ ଅଛି। ଆଉ ଜୋଇଁକୁ ତ ମୋଟର ସାଇକେଲଟା ଦେବି।
ବୃକୋଦର ବାବୁ ବଡ ସର୍ଟକଟରେ ତ କଥାଟା ଛିଣ୍ଡେଇ ଦେଲେ ମୁଁ ଦେଖୁଛି।
ମୋର ଆଜ୍ଞା ସର୍ଟକଟ କଥା, ଇଏ ଦବ ନବା କଥା ଏମିତି କହିବାଟା ଉଚିତ ନୁହଁ। ହଁ, ପୁଅ ବୋହୂକୁ ଯାହା ଦବା କଥା ମୁଁ ଦେବି, ହେଲେ ପ୍ରସ୍ତାବଟା ଆଗ ଠିକ ହେଇଯାଉ।
ହଁ, ଦେଖନ୍ତୁ ବୃକୋଦର ବାବୁ, ଆପଣ ତ ଟିକେ ଟିକେ ସବୁ ଛିଣ୍ଡେଇ ଦେଲେ, ହେଲେ ଏଇ ବାଟ ଖର୍ଚ୍ଚ କଥାଟା ତ କହିଲେନି। ଆମ ନେତ୍ରାନନ୍ଦଙ୍କ କହିବା କଥା, ତାଙ୍କ ଘର ପାଇଁ ସମସ୍ତ ଜିନିଷ ସେ କରିସାରିଛନ୍ତି। ଆପଣଙ୍କର ଯାହା ଦବା କଥା ନଗଦ ଟଙ୍କା ଆକାରରେ ଦେଇଦେବେ, ଆଉ ସୁନା ଗହଣା ଆସବାବପତ୍ର ଯାହା ସବୁ ଅଛି ତାଙ୍କର ଗୋଟେ ତାଲିକା କରିକି ଦେଇଦେବେ ଆଉ।
ମାନେ ଆପଣ କଣ କହିବାକୁ ଚାହାନ୍ତି ଟିକେ ଖୋଲିକିରି କହୁନାହାନ୍ତି, ମୁଁ ଶୁଣେ।
ଶୁଣନ୍ତୁ, ନଗଦ 1 ଲକ୍ଷ ଟଙ୍କା, ସୁନା ଗହଣା 10 ଭରି, ଆଉ ଝିଅ ଚଳିବା ପାଇଁ ଯାହା ଯାହା ଆସବାବପତ୍ର ତ ବିଧି ମୁତାବକ ଦେବେ ଆଉ।
ଆପଣଙ୍କୁ ମିଛ ମତେ ସତ, ମୋ ଘରେ ଆଜ୍ଞା ଚୋରା ଟଙ୍କା ନାହିଁ, ବୁଝିଲେ। ମୋର ତିନିଟା ଝିଅ, ପ୍ରଥମ ଝିଅକୁ ଯଦି ସବୁ ଦେଇଦେବି ତାହେଲେ ଆର ଦିଟା ଝିଅ କଣ ଆଜ୍ଞା ଭିକ ମାଗିବେ? ତା ଛଡା ନେତ୍ରାନନ୍ଦ ବାବୁ ତ ଜଣେ ଶିକ୍ଷିତ ଲୋକ, ତାଙ୍କ ପରିବାର ବି ଶିକ୍ଷିତ, ହେଲେ ଏମିତି ଯୌତୁକ ଉପରେ ଜୋର ଦେବାଟା ଅନୁଚିତ।
ସିଏ ତ ସବୁ ଲୋକମାନଙ୍କ ଉପରେ ନିର୍ଭର କରେ ଆଜ୍ଞା, କିଏ ଯୌତୁକ ଦବ କିଏ ନ ଦବ, କିଏ ବାହାଘର କରିବ କିଏ ନ କରିବ। ଆମର କିନ୍ତୁ ଝିଅଟି ମନକୁ ପାଇଛି ଆଜ୍ଞା, ଏ ପ୍ରସ୍ତାବ ତ ନିଶ୍ଚୟ ହବ। ଆଉ ତେଣୁ ଆପଣ ଯେମିତି ବୁଣିବେ ସେମିତି ପାଇବେ ଆଉ। ହଉ, ଆମର ଆଉ କିଛି କହିବାର ନାହିଁ, ଆପଣ ଗଲେ ବାହାଘର ତିଥି ନକ୍ଷତ୍ର ଇତ୍ୟାଦି ଠିକ ହବ ଆଉ।
ହଉ, ମୁଁ ସୁବିଧା ଦେଖି ଆଜ୍ଞା ଖବର ଦେବି ଆଜ୍ଞା। ନମସ୍କାର।
ଆମେ ଆସୁଛୁ।
ନମସ୍କାର ଆଜ୍ଞା।
ନମସ୍କାର।
ଚାଲ।
ଆଇଲୋ ନାତୁଣୀ, ତୋତେ କଣ ସେ ଭଦ୍ରଲୋକ କିଛି ପଚାରିଲେନି?
ପଚାରି ନଥିବେ କାହିଁକି ବା, ଦେଇ ଆମକୁ ଲୁଚଉଛି।
ଚଣ୍ଡୀ ଦେଇ, କହୁନୁ କଣ ପଚାରିଲେ?
କହିବି ଶୁଣ, ମୁଁ ତ ତାଙ୍କ ପାଖରେ ନେଇ ସରବତ ଥୋଇଦେଲି, ଆଉ ସେମାନେ ଯେମିତି ଢୋକେ ପିଇଛନ୍ତି, ଖାଲି ତ ପ୍ରଶଂସା କରିବାରେ ଲାଗିଲେ। ଆଉ କହିଲେ ବାহ, ଏ ଝିଅ ତ ଏତେ ବଢିଆ ସରବତ ତିଆରି କରୁଛି, ଆଉ ଖାଦ୍ୟ କଣ ତିଆରି କରୁନଥିବ।
ଦେଇ ତାପରେ?
ତାପରେ ସେମାନେ ମତେ ପଚାରିଲେ ତମେ କଣ କଣ ରାନ୍ଧି ଶିଖିଛ, ଆଉ ମୁଁ ତ ଖାଲି କହୁଛି, ସେମାନେ ଶୁଣୁଛନ୍ତି।
ହଁ, ତୋ କଥା ଶୁଣି ତ ସେ ବେହୋସ ହେଇଯାଇଥିବେ ଆଉ।
ପିଲାଟା ଇଞ୍ଜିନିୟର ଅଛି, କରିଦେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା ଯେ, ପ୍ରଥମେ ଆମକୁ ବୁଝିବାକୁ ପଡିବ ସେ ଇଞ୍ଜିନିୟର ଚାକିରି କରୁଛି ନା ନାହିଁ। ତା ଛଡା ଯୌତୁକ କଥା ତ ତମେ ଶୁଣିଲ।
ଇଞ୍ଜିନିୟର ପୁଅ ଯେତେବେଳେ ଡିମାଣ୍ଡ ତ ନିଶ୍ଚୟ କରିବ।
ସରକାର କଣ ମିଛରେ ଯୌତୁକ ଉପରେ ଚିତ୍କାର କରୁଛନ୍ତି? ଏ ମଳି ମୁଣ୍ଡିଆ ଯଦି ଯୌତୁକ ଉପରେ ଡିମାଣ୍ଡ କଲେ ଅଲଗା କଥା, ଏ ଶିକ୍ଷିତ ଲୋକ ଗୁଡାକ ଯୌତୁକ ଉପରେ ଜୋର ଦଉଛନ୍ତି। ଝିଅ ଅଛି ବୋଲି କଣ ତଣ୍ଟି ଚିପିକି ନେବେ ନା କଣ?
ତମେ ତ ସବୁବେଳେ ଦୁନିଆ ବାହାର କଥା କହିବ।
ଦୁନିଆ ବାହାର କଥା କଣ କି, ସବୁ ନବ, ଫେରେ ଲକ୍ଷେ ଟଙ୍କା ନବ। ଆଉ ଯମର ଦ୍ୱିତୀୟ ଅବତାର ଏଗୁଡାକ।
କାଇଁ, ତମେ ଯେତିକି ଦେଇପାରିବ ସେତିକି କହୁନ, ତାପରେ ଦେଖ ସେ କଣ କହୁଛନ୍ତି।
ହଉ ଦେଖିବା, ଆଉ କଣ ଅଛି। ପାନ ଖଣ୍ଡେ ଦିଅ।
ଖଣ୍ଡେ ପାନ ଅଛି, ନିଅ।
କଣ ହେଲା ରେ ବୁନା? ଏ ଭଦ୍ରଲୋକ କଣ କହିଲେ?
ଆଉ କଣ କହିବେ ମୋ ବୋଉ, ଆଜିକାଲି କଥାବାର୍ତ୍ତାର କିଛି ମୂଲ୍ୟ ନାହିଁ, ବୁଝିଲୁ? ଝିଅ ସୁନ୍ଦର ଥାଉ, ଘର ଭଲ ଥାଉ, ପାଠ ପଢିଥାଉ, ଯୌତୁକ କଥାଟା ଗଲାନି। ଲକ୍ଷେ ଟଙ୍କା ନବ ଆଉ 10 ଭରି ସୁନା ନବ।
ହଁ ମଲା, ଇଏ କି ବିକିଳିଆ କଥା ମ? ଲକ୍ଷେ ଟଙ୍କା ଫେରେ ସୁନା? ମୋର ତ କାଲି ପରି ମନେ ହଉଛି ଦ୍ରୌପଦୀ ବାହାଘରକୁ ତା ବାପ ଘର ତୋତେ ସାଇକେଲ ଖଣ୍ଡେ, ବାଟ ଖର୍ଚ୍ଚକୁ 500 ଟଙ୍କା ଦେଇଥିଲେ।
ଆଉ କଣ ସେବେଳେ ଅଛି? ଦରମା ବଢିଲା, ଡିମାଣ୍ଡ ବଢିଲା, ଟଙ୍କାର ମୂଲ୍ୟ କିଛି ନାହିଁ।
ତୁ ଯେତେ କହ, ଏ ଲୋକ ଗୁଡାକ ସବୁ ରାକ୍ଷସ ପାଲଟି ଗଲେଣି।
ତାଙ୍କ ଭିତରେ ବି କିଛି ଖଇଚା ଥିବ ଯେ ଦେଖିବୁ ପଛରେ ବାହାରିବ। ପୁଅ ଇଞ୍ଜିନିୟରିଂ ପାସ୍ ହେଇଥିବ କିନ୍ତୁ ଚାକିରି ନଥିବ, ଗାଁରେ ଘର ଦ୍ୱାର ଥିବ କିନ୍ତୁ ଜମିବାଡି ନଥିବ। ଏ ଯୋଉ ଭଦ୍ର ଲୋକ ଗୁଡା ସବୁ ଆସୁନାହାନ୍ତି, ଏଗୁଡା ଗୋଟେ ଗୋଟେ ଟାଉଟର, ବୁଝିଲୁ? ଇଆଡୁ ସିଆଡୁ କହିକି ବାହାଘରଟା ଠିକ କରିଦେବେ। ଝିଅ ଘରୁ କିଛି ପୋଳେ ଟଙ୍କା ନେଇଗଲେ ବେଶ କିଛି ଦିନ ଆରାମରେ ଚଳିବେ। ପୁଅ ପକେଟରେ ପଛେ ତେଲ ପକେଇବା ପାଇଁ ପଇସା ନଥାଉ, କିନ୍ତୁ ମଟର କାର ଚଢିବ। ହଁ,
ତମେ ଇଆଡୁ ସିଆଡୁ ନ କହି କଥାଟା ଭିତରେ ପଶ, ବୁଝିଲ? ଆମର ସବୁ ଦିଗରେ ସୁବିଧା ହେଲେ ଆମେ କରିବା।
କରିବା ଯେ, ହେଲେ ସେ ବୁଢା ଗୋଟେ କଥା କହିକି ଗଲା, ଯେମିତି ବୁଣିବ ସେମିତି ପାଇବ। ତାର ଅର୍ଥଟା କଣ ମୁଁ ଜାଣିପାରିଲିନି। ଆରେ ଦୁ, ଏ ଦୁ, ଚା କପେ ଆଣିଲୁ?
ଆଜ୍ଞା, ଏଇ ଲେପା ଚା ପିଇଥିଲ, ଆଉ ଫେରେ କଣ?
ମୋ ମୁଣ୍ଡ ଗରମ ହେଇଗଲାଣି।
ଚାହାଟା ତ ଗରମ, ଗରମ ଉପରେ ଗରମ, ଫେର ତା ଉପରେ ଗରମ।
ଗରମ ଗରମକୁ କାଟେ।
କେଜାଣିଲୋ ବୋପା, ମୋର ତ ଝାଳ ଗମ ଗମ ହେଇକିରି ବୋଇକିରି ପେଣ୍ଟ, ଗଞ୍ଜି, ସାର୍ଟ ସବୁ ଓଦା ହେଇଗଲାଣି।
ଆରେ ଶୁଣୁଛ ଦୋପି? ଆରେ ଆମ ଚଣ୍ଡୀ ଚିଠି ଦେଇଛି ପରା, ଆସ ଆସ, ମୁଁ ପଢୁଛି ଶୁଣ। ପୂଜନୀୟ ବାପା,
ମୋର ପ୍ରଣାମ ନବ ଓ ବୋଉକୁ ଜଣାଇଦବ। ତମର ଦୋଷ କିଛି ନାହିଁ, ସବୁ ମୋ ଭାଗ୍ୟର ଦୋଷ। ଇଞ୍ଜିନିୟର ଜୋଇଁ ଦେଲା ସତ, କିନ୍ତୁ ଚାକିରି ନାହିଁ, ଘରେ ବସିଛନ୍ତି। ସମସ୍ତ ବଦଭ୍ୟାସର ଚରମ ସୀମାରେ ସେ ପହଞ୍ଚିଛନ୍ତି। କିଛି କହିଲେ ମୋ ଉପରେ ମାଡ଼ ଗାଳି। ଶାଶୁ ମଧ୍ୟ ତଦ୍ରୂପ। ଗୋଟେ ବି ମୁହୂର୍ତ୍ତ ଶାନ୍ତିରେ ରହିପାରୁନି। କଣ କରିବି? ତମକୁ ଏତିକି ବେଳେ ଆଉ କଷ୍ଟ ଦେବି ନାହିଁ ବୋଲି ଇଚ୍ଛା।
ମୋ ଭାଗ୍ୟରେ ଯାହା ଥିବ। ଇତି ଚଣ୍ଡୀ। ଏ ଦେଖୁଛ, ଦେଖୁଛ ଦୋପି, I ସେ ରାକ୍ଷସ ଗୁଡାକ ଦେଖୁଛ, ଯୌତୁକ ପାଇଁ ମୋ ଝିଅକୁ କେମିତି ହଇରାଣ କରୁଛନ୍ତି ଦେଖୁଛ? ଏଇଠି ମୋ ଝିଅର ଯଦି କିଛି ହେଇଗଲା ମୁଁ କାହାରିକି ଛାଡିବିନି କହୁଛି, ତମକୁ ବି ଛାଡିବିନି କହୁଛି। ମୁଁ ମନା କରୁଛି ସେଇଠି ମୋ ଝିଅକୁ ବାହା ଦବାନି, ତମେ ଲଗେଇ ଲଗେଇ ସେଠି ବାହାଘର ଦେଲ। ଏବେ କଣ ହବ ମୋ ଝିଅର କହିଲ? ଯଦି କିରୋସିନ ଢାଳିକି ଯଦି ନା ନିଆଁ ଲଗେଇଦେବେ ତାହେଲେ ମୋର କଣ ହବ? ନା, ମୁଁ କାଲି ସକାଳୁ ଯିବି, ମୋ ଝିଅକୁ ମୁଁ ନେଇକି ଆସିବି। ଆରେ ଦୁ, ଏ ବୁଦୁ, କିଏ ଡାକୁଛନ୍ତି ଦେଖ।
ଆଜ୍ଞା, କିଏ ଜଣେ ଭଦ୍ର ଲୋକ ଆଇଛନ୍ତି।
ଡାକିଦେ।
ଆସ ଆସ।
ଆଜ୍ଞା ନମସ୍କାର।
ନମସ୍କାର। କଣ ହେଲା?
ଆଜ୍ଞା, ମତେ ନେତ୍ରାନନ୍ଦ ପଠେଇଥିଲେ ଆପଣଙ୍କ ଝିଅ।
ମୋ ଝିଅ, ମୋ ଝିଅର କଣ ହେଇଛି କୁହ? ଏ କଣ ହେଇଛି କୁହ? ମାରି ଦେଇଥିବ ନିଶ୍ଚୟ। ଆଉ ଆରେ ମାରିଦେଲେ ରେ, ଆରେ ମୋ ଝିଅକୁ ପୋଡ଼ିକି ମାରିଦେଲେ, ଆରେ ମାରିଦେଲେ ମୋ ଝିଅକୁ ପୋଡ଼ିକି, ମୋ ଝିଅକୁ ପୋଡ଼ିକି ମାରିଦେଲେ, ଆରେ ମାରି ପକେଇଲେ ରେ, ଆରେ ମୋ ଝିଅକୁ ପୋଡ଼ିଦେଲେ ରେ, ମାରି ପକେଇଲେ।
ଆଜ୍ଞା କଣ ହେଲା?
ଏ ବୁନା, ଆରେ ଉଠୁ, ଉଠୁନ। କଣ ଗୋଟେ ଖରାପ ସ୍ୱପ୍ନ ଦେଖିଲା।
କଣ ଚଣ୍ଡୀ ବାହାଘର ବନ୍ଦ? ଓହୋ,
ପୋଡ଼ି ପକେଇଲେ ରେ।
ଆଜ୍ଞା, କଣ ସପନ ଦେଖୁଥିଲ? ଏ ଜଡ଼ ପାଟି କଲ, ମୋ କଲିଜା ଖସି ଯାଇଥାନ୍ତା। ବୁଦ୍ଧୁ, ଚଣ୍ଡୀ ଦେଇ, ନାଣ୍ଡି ଦେଇ, ମା, ସାନ ଝିଅ, ବୁଢୀ ମା।
ହେଲେ ତମେ ସବୁ ମୋ ଚାରିପଟେ ଏମିତି କାହିଁ ବସିଛ? ମନେ ପଡ଼େ, ମନେ ପଡ଼େ, ସେ ବୁଢା ଏମିତି କଣ କହିଗଲା? ନାଇଁ, ସେ ବୁଢା ଏମିତି କଣ କହିଗଲା? ଯେମିତି ବୁଣୁଥିବ ସେମିତି ପାଇବ। ନାଇଁ, ସେ କାହିଁ କହିଲା? ନାଇଁ, ହେଇପାରିବନି, ହେଇପାରିବନି, ଚଣ୍ଡୀ ବାହାଘର ହେଇପାରିବନି ସେଠି।
ହଉ, କେବେ ତମର 60 ମଣ ଘିଅ ହବ, ରାଧା ଥେଇ ଥେଇ ହେଇ ନାଚିବ, ଆମେ ଦେଖିବୁ।
କିଛି ନ ଦେଖି, କିଛି ନ ଶୁଣି, କିଛି ନ ବୁଝି, ଖାଲି ଛାନିଆ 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 ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ। କିଛି ନ ଦେଖି ନ ଦେଖି, କିଛି ନ ଶୁଣି ନ ଶୁଣି, କିଛି ନ ବୁଝି ନ ବୁଝି, ଖାଲି ଛାନିଆ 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 ହୋ ହୋ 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 ଛାନିଆ। କିଛି ନ ଦେଖି ନ ଦେଖି, କିଛି ନ ଶୁଣି ନ ଶୁଣି, କିଛି ନ ବୁଝି ନ ବୁଝି, ଖାଲି ଛାନିଆ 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 ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ। ଆରେ ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଆରେ ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ।